ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗାଁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଗଲା। ମାତ୍ରାଧିକ କରୋନା ସଂକ୍ରମଣ ହୋଇଥିବାରୁ ମୋଗଲପାଟଣା ଗାଁକୁ ଆଜିଠାରୁ ୧୮ ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି ସରପଞ୍ଚ କାର୍ତ୍ତିକ ଜେନା। ମାହାଙ୍ଗାର ବିଡିଓ, ପୋଲିସ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ପଞ୍ଚାୟତ ସରପଞ୍ଚ ପହଞ୍ଚି ସାହି ସାହି ବୁଲି ସଚେତନ କରାଇବା ସହ ଆଜିଠାରୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି। ସାମାଜିକ ଦୂରତ୍ୱ ସହ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପରାମର୍ଶ ଦେଇଥିଲେ। ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଶା ଓ ଅଙ୍ଗନବାଡି କର୍ମୀମାନଙ୍କୁ ଘର ଘର ବୁଲି ରୋଗୀ ଚିହ୍ନଟ କରି ଟେଷ୍ଟ କରାଇବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସାହିରେ ସୁସ୍ଥ ସ୍ୱେଚ୍ଛାସେବୀ ସଂଗଠନ କରି ଲୋକମାନଙ୍କୁ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ ବିଡିଓ ନିହାର ରଞ୍ଜନ ମଲ୍ଲିକ। ବାହାର ଗାଁରୁ ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅମାନିଆମାନଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ସରପଞ୍ଚ କାର୍ତ୍ତିକ ଜେନା କହିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରଷା ନିୟୁଜ।